ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱର ଶ୍ରୀରାମଙ୍କର ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ପରମିଟ୍ ପଡ଼ିଆରୁ ଶୁଭାରମ୍ଭ ହୋଇ ସହର ପରିକ୍ରମା କରିଥିବା ବେଳେ ଏଥିରେ ବିଭିନ୍ନ ଗ୍ରାମରୁ ପ୍ରଭୁ ଶ୍ରୀରାମଙ୍କର ମେଢ଼ ତଥା ଝାଙ୍କିଗୁଡ଼ିକୁ ଅଂଶଗ୍ରହଣ କରିଥିବା ବେଳେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଦ୍ୱାରା ପରିଚାଳିତ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭି ପରିବାର ପକ୍ଷରୁ ଏକ ସୁସଜ୍ଜିତ ପ୍ରଭୁ ହନୁମାନଙ୍କର ମେଢ଼ ଭାଗ ନେବା ସହ ପରିବାର ପକ୍ଷରୁ ରାମଭକ୍ତଙ୍କୁ ତଥା ବିଶେଷ କରି ବାହାର ରାଜ୍ୟରୁ ଆସିଥିବା ପୋଲିସ ଭାଇମାନଙ୍କୁ ପାଣି ବୋତଲ ବିତରଣ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ଟାଉନ୍ ଥାନା ଛକରେ ଶୋଭାଯାତ୍ରା ଯାଉଥିବା ବେଳେ ରାମ ଭକ୍ତ ତଥା ଜନସାଧାରଣଙ୍କୁ 2000ରୁ ଉର୍ଦ୍ଧ୍ୱ ପାଣି ବୋତଲ ବିତରଣ କରାଯାଇଥିଲା। ଶ୍ରୀ ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ପରିଚାଳନାରେ ସମ୍ପାଦିକା ଅମିତା ପିରି, ସଭ୍ୟ ସଂଗ୍ରାମ ପଣ୍ଡା, ଶୁଭଙ୍କର ପିରି, ସରୋଜ କୁମାର ସାହୁ, ଶକ୍ତି ଦାସ, ସନ୍ତୋଷ ରଣା, ମନୋରଞ୍ଜନ ଦାସ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ। ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ସେପଟେ ଆରପଟେ ବୁଲି, ଆରପଟେ ବୁଲି ଯାଅ।